ଆଜି ଥିଲା ବଡ଼ଦିନ, ଡିସେମ୍ବର 25। ତ ଅଫିସ୍ ଛୁଟି ଥିଲା, ତ ଭାବିଲି କ'ଣ ଗୋଟେ ଆଜି ଭଲ ଜିନିଷ ବନେଇବା। ତ ଭାବିଲି ଭେଜ୍ ବିରିୟାନୀ ବନେଇବା। ସେଇ ପାଇଁ ମୁଁ ସବୁ ପରିବାକୁ ଛୋଟ ଛୋଟ କାଟିକି ଫାଷ୍ଟ ଭାଜି ନେଲି। ତାପରେ ମସଲା ସବୁ ରେଡ଼ି କରିଦେଇକି ସେଥିରେ ସବୁ ଭଜା ହେଇଥିବା ପରିବା ପକେଇକି, ପନିରକୁ ଛୋଟ ଛୋଟ ପିସ୍ରେ କାଟିକି ପକେଇକି ବଢ଼ିଆ ମସଲାଟେ ପୁରା ରେଡ଼ି କରିଦେଲି। ତାପରେ ମସଲା ହେଇଗଲା ପରେ ସେଥିରେ ଟିକେ ଦହି ପକେଇଲି। ଦହି ପକେଇଲେ ତା ଟେକ୍ସଚରଟା ବହୁତ ହି ସୁନ୍ଦର ଆସେ, ତ ଦହି ପକେଇଦେଲି। ତାପରେ ଭାତକୁ 70% କୁକ୍ କରିଦେଲି। ତାପରେ ସେଥିରେ ଷ୍ଟିମ୍ ଦେବା ପାଇଁ ଭଲ ଭାବରେ ସବୁ ମସଲାକୁ ଆଉ ରାଇସ୍କୁ ଭଲ ଭାବରେ ରଖିଦେଲି, ହାଣ୍ଡିରେ ଷ୍ଟିମ୍ ଦେଇଦେଲି। ତାପରେ କାକୁଡ଼ି ଆଉ ପିଆଜ, ଧନିଆ ପତ୍ର ପୁରା କାଟିକି ବଢ଼ିଆ ଭାବରେ ଗୋଟେ ରାଇତା ବନେଇଦେଲି, କାହିଁକିନା ବିରିୟାନୀ ସାଙ୍ଗରେ ରାଇତା ନହେଲେ କ'ଣ ଭଲ ଲାଗିବ କି? ତ ବଢ଼ିଆ ରାଇତାଟେ ବନେଇଦେଲି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏତେ ସୁନ୍ଦର ବିରିୟାନୀ ପୁରା ରେଡ଼ି ହେଇଗଲା। ତ ବିରିୟାନୀ ସାଙ୍ଗରେ ଆମେ ରାଇତା ଖାଇଲୁ, ବହୁତ ହି ଟେଷ୍ଟି ଥିଲା। ତାପରେ 4ଟା ବେଳେ ଟିକେ ସନୁ କେକ୍ ନେଇକି ଆସିଥିଲା, ଆମେ ସବୁ ଖାଇଲୁ କ୍ରିସମାସରେ। ତାପରେ ସନ୍ଧ୍ୟାବେଳେ ଚୁଟକି ଆସିଥିଲା। ଆଜି ଦିନଟି ମୋର ଏମିତି କଟିଲା। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.